ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଅଭାଗିନୀ ଜେଜେମା। ବହୁତ ଦୁଃଖଭରା କାହାଣୀଥରେ ନିଶ୍ଚୟ ଶୁଣନ୍ତୁ। ଜେଜି, ତୁ ପରା କହିଥିଲୁ ଏଥର ଦିୱାଲିରେ ମୋତେ ବାଣ କିଣିବାକୁ 50 ଟଙ୍କା ଦେବୁ ବୋଲି, କେବେ ଆଉ ଦେବୁ? କ'ଣ ଦୋକାନରୁ ବାଣ ସବୁ ସରିଗଲା ପରେ? ଘରକୁ ପଶୁ ପଶୁ 10 ବର୍ଷର ନାତି ଟୋକାଟା ଧାଇଁ ଆସି ତା ଅଣ୍ଟାରେ ଓହଳି ପଡ଼ି ଟଙ୍କା ନେବା ପାଇଁ ଯେତେବେଳେ ଜିଦି କଲା, ଜଟିଆ ମାଆର ଆଖିରୁ ଟପ୍ ଟପ୍ କରି ଦୁଇ ଧାର ଲୁହ ଗଡ଼ି ଆସିଲା। ଆହା ହା, କେତେ ମନ କରିଥିଲା ଟୋକାଟା, ହେଲେ ତାର ଏଇ ଛୋଟିଆ ଇଚ୍ଛାଟାକୁ ବି ସେ ପୂରା କରିପାରୁନାହିଁ ସେ ଜାଣିଛି। ଆଜି ଆଉ ତାକୁ ଦିୱାଲି ଆସୁ ଦେବି ବୋଲି କହି ଭୁଲେଇ ପାରିବ ନାହିଁ। ରାତି ପାହିଲେ ଦୀପାବଳି। ସାହି ପଡ଼ିଶାର ପିଲାଏ ବିଗତ କେତେ ଦିନରୁ ରାତି ଦିନ ଢୋ ଢା କରି ବାଣ ଫୁଟେଇ ଚାଲିଛନ୍ତି। ସେ ଶବ୍ଦ ତା କାନକୁ ତାବ୍ଦା କରିବା ସାଥେ ସାଥେ ଛାତି ଭିତରେ ସୃଷ୍ଟି କରୁଛି କୋହର ସାଗର। ନାତିଟା କିନ୍ତୁ ବଡ଼ ସନ୍ତୃପ୍ତ ନୟନରେ ସେଇଆଡ଼କୁ ଚାହିଁ ଚାହିଁ ଖୁସି ହେବାରେ ଲାଗିଛି। ମଝିରେ ମଝିରେ ଖୁସିରେ ଆଖି ତାର ବୁଜି ହେଇଯାଉଛି ଏମିତି, ସତେ ଯେମିତି ବାସ୍ତବରେ ପାଇପାରୁନଥିବା ଖୁସିକୁ ସେ କଳ୍ପନାରେ ଦେଖି ପକେଇବାକୁ ଚାହୁଁଛି। ବନ୍ଦ ଆଖିରେ ନିଶ୍ଚୟ ତାକୁ ଦେଖାଯାଉଥିବ ଦୁଇ ହାତରେ ତାର ଭର୍ତ୍ତି ହୋଇଥିବା ବାଣର ମନୋରମ ଛବି। ପରିତୃପ୍ତିର ହସଗୁଡ଼ା ତାପରେ ଝଲକିକି ଚାଲି ଆସୁଛି ତା ଓଠ ଉପରକୁ। ଆଉ ସେଇ ମନୋରମ ହସ ହିଁ ଜଟିଆ ମାଆର ସବୁ ଦୁଃଖର କାରଣ ହେଇ ତା ଆଗରେ ଠିଆ ହେଇଯାଉଛି ବାରମ୍ବାର। ଆଜି ଚତୁର୍ଦିଗରେ ଆଲୋକର ମାଳା। ଯେଉଁଆଡ଼େ ଚାହିଁବ ସେଇଆଡ଼େ ହସ ଉଲ୍ଲାସ ଆଉ ବୈଭବର ଅଦ୍ଭୁତ ସଙ୍ଗମ। ମାତ୍ର ତା ଘରେ ଅମାବାସ୍ୟାର ସମ୍ପୂର୍ଣ୍ଣ ରାଜତ୍ୱ। ନାତିର ଶୁଖିଲା ମୁହଁ ଛାତିରେ ହାହାକାର ସୃଷ୍ଟି କରୁଛି। ଆଖିରୁ ବହି ଆସୁଛି ଶ୍ରାବଣର ଧାରା। କିନ୍ତୁ ସେ ଏମିତି ତ୍ରିଶଙ୍କୁ ଅବସ୍ଥା ଦେଖି ଗତି କରୁଛି ଯେ ଚାହିଁକି ବି ତା ମୁହଁରେ ହସ ଖେଳେଇ ପାରିବ ନାହିଁ। ସତରେ କ'ଣ ପିଲାଟା ବୁଝିପାରିବ ତା ବିବଶତା? ଆଜି ବି ସାଆନ୍ତାଣୀମାନେ ତା ଦରମା ଟଙ୍କା ଦେଲେ ନାହିଁ। କହିଲେ, ଆମ ଘରକୁ ତ ଦରମା ଆସିନି, ଆଉ ଆମେ ତତେ ଦବୁ କ'ଣ? ସେ ତାଙ୍କୁ ବୁଝେଇ ପାରିଲାନି ଯେ ବିନା ଦରମାରେ ସେମାନେ ସିନା ମାସ ମାସ ଚଳି ଯାଇପାରିବେ, ହେଲେ ତାର ଗୋଟିଏ ଦିନ ବି ଚଳିବନି। ତେହିଁ ହିଁ ପୁଣି ଜଟିଆର ବେଲ୍ ଯୋଗାଡ଼ କଥା। ଓଃ ଠାକୁରେ, ଏମିତି କଦର୍ଯ୍ୟ ଜୀବନ କାହିଁକି ଦିଅନ୍ତି ସତରେ? ଏଇ ବେଳଟା ତାର ବୋନସ୍ ପାଇବାର ବେଳ, ଯାହାକୁ ବର୍ଷ ଆରମ୍ଭରୁ ସେ ଚାହିଁ ରହିଥାଏ। କିନ୍ତୁ ସେ ଚାହିଁବା ଆଉ ଆଜିର ଚାହିଁବାରେ ଅଛି ଆକାଶ ପାତାଳ ଫରକ। ପ୍ରତିବର୍ଷ ପାଉଥିବା ଟଙ୍କା ତାର ଖର୍ଚ୍ଚ ହେଇଯାଏ ପିଲାଙ୍କ ପାଇଁ ଭଲମନ୍ଦ କିଣିବାରେ ଅଥବା ଘର ପାଇଁ କିଛି ନୂଆ ଜିନିଷ କିଣିବାରେ। ହେଲେ ଏ ବର୍ଷ ସେସବୁ ପାଇଁ ନୁହେଁ, ବରଂ ତା ବୁଡ଼ି ଯାଉଥିବା ଜୀବନ ତରୀକୁ ପାର କରିବା ପାଇଁ ତାକୁ ଲୋଡ଼ା ପାଖାପାଖି 20,000 ଟଙ୍କା। ଆଉ ତାର ଦରମା ଓ ବୋନସକୁ ମିଶେଇଲା ପରେ ହେବ ସମୁଦାୟ 7ରୁ 8 ହଜାର ଟଙ୍କା। ସେଥିରୁ ପୁଣି ନାତିର ଦରକାର 50 ଟଙ୍କା, ଯୋଉଥିରେ ସେ କିଣିବ ପଡ଼ିଶା ଘରର ପିଲାଙ୍କ ପରି ଚକ୍ରି, ଅନାର, ତାଳଫୋଟକା, ବମ୍, ହାବେଳି, ସାପ, ରକେଟ, ଏମିତି ଏମିତି କେତେ କ'ଣ, ତାହା ବି ମନ ଭରିକି। ସେ କାହୁଁ ଜାଣିବ, 50 ଟଙ୍କା ଆଜିକା ଯୁଗରେ ତାକୁ ଏତେ ସବୁ ସ୍ୱପ୍ନକୁ ପୂରା କରିବାକୁ ସାହାଯ୍ୟ କରିପାରିବ ନାହିଁ। ତାର ଇଚ୍ଛା ତ ବହୁତ ଅଛି। ଏତେ ନହେଲେ ବି ଟୋକାଟାର ଇଚ୍ଛା ମୁତାବକ କିଛିଟା ବାଣ କିଣିକି ତା ହାତରେ ଧରେଇ ତା ମୁହଁରୁ କାହିଁ କୋଉ ଯୁଗରୁ ହଜି ଯାଇଥିବା ଖୁସିକୁ ସେ ଦେଖିବ। ହେଲେ ସେସବୁ ପାଇଁ ଟଙ୍କା କୋଉଠୁ ଯୋଗାଡ଼ କରିବ? ସ୍ୱପ୍ନ ଆଉ ବାସ୍ତବତା ଭିତରେ ଲମ୍ବିଥିବା ଖାଇଟା ତାର ସବୁ ଇଚ୍ଛାକୁ ଛାତି ଭିତରେ ଲୁଚେଇ ରଖିବାକୁ ବାରମ୍ବାର ଉପଦେଶ ଦେଉଛି ପରା। ତାକୁ ନ ମାନିବାକୁ ସାହସ କ'ଣ ସେ କରିପାରିବ? ଝରକା ବାଟେ ଦିଶିଯାଉଛି ରକେଟ ବାଣର ରଙ୍ଗବେରଙ୍ଗ ଆଲୋକ। କାନକୁ ଶୁଭିଯାଉଛି ଫୁଲଝରିର ଚିଡ଼ଚିଡ଼ ଶବ୍ଦ ଆଉ ଅନାରର ସୁ ସୁ ଶବ୍ଦ। କାନ୍ଦ ବନ୍ଦ କରି ବିସ୍ମୟ ଦୃଷ୍ଟିରେ ଦେଖିଯାଉଛି ନାତି। ତା ଆଖିରେ ଭରି ରହିଥିବା ଚମକକୁ ଦେଖି ତା ଜିଭ ଲେଉଟିଲା ନାହିଁ କହିଦେବାକୁ ଯେ ଏ ବର୍ଷ ତା ପାଖରେ ଆଉ ଟଙ୍କା ନାହିଁ ତାକୁ ଦବାକୁ। ଯେତେ ଯୋଉଠୁ ଯୋଗାଡ଼ଯନ୍ତ୍ର କରି ଆଣିଲେ ବି ପୁଅକୁ ବେଲ୍‌ରେ ଆଣିବା ପାଇଁ ଆବଶ୍ୟକ ଥିବା ଅର୍ଥର ଯୋଗାଡ଼ ଏ ପର୍ଯ୍ୟନ୍ତ ବି ହେଇପାରୁନି। ୟା ଦୁଆରେ ତା ଦୁଆରେ ହାତ ପତେଇ ପତେଇ ନିରାଶ ହେଇ ସେ ଫେରିଛି। ଟଙ୍କା ଦବା ତ ଦୂରର କଥା, କେହି ମୁହଁ ଉପର୍ଦ୍ଧକୁ କହି ବି ନାହାନ୍ତି ଯେ କେମିତି ଚଳୁଛ ତୁମେ ଦୁଇଜଣ ଏତେ ଦିନରୁ। ବରଂ ଆଖିରୁ ନିଆଁ ବର୍ଷେଇ ମୁହଁ ଛିଞ୍ଚାଡ଼ି ଯେତେକ ଗାଳିଗୁଲଜ ଶୁଣେଇ ଦେଇଛନ୍ତି ତାକୁ, ସେସବୁ ଶୁଣିଲା ପରେ ଛାତିକୁ ପଥର କରି ସେ ଖାଲି ଫେରିଆସିଛି ଯାହା, କିନ୍ତୁ ଅଣ୍ଟିରେ ଅଧଲାଟିଏ ବି ନାହିଁ। ହେଲେ ପିଲାଟା କ'ଣ ବୁଝିବ ସେସବୁ କଥା? ତାକୁ ତ ବାଣ ଦରକାର, ତାହା ବି 50 ଟଙ୍କାର। ବାଣ କଥା କହିଲା ବେଳେ ପିଲାଟାର ଆଖିରେ ଦୀପାବଳିର ଆଲୋକଠାରୁ ବି ଅଧିକ ଉଜ୍ଜ୍ୱଳତା ଚମକି ଉଠିଲା ବେଳେ ଜଟିଆ ମା ଆଖିରୁ ଅମାନିଆ ଲୁହଗୁଡ଼ା ବାହାରି ଆସିବାକୁ ଉଦ୍ୟତ ହୁଅନ୍ତି। ତା ପାଖରେ କେମିତି କରି 10-12 ହଜାର ଟଙ୍କା ହେଇଯାନ୍ତାନି? କାହାରି ଦୟା ଭିକ୍ଷା ନ କରି ପୁଅ ପାଇଁ ଭଲ ଓକିଲ ଯୋଗାଡ଼ କରିପାରନ୍ତା ସେ। ମୁକୁଳେଇ ପାରନ୍ତା ମିଥ୍ୟା ଅଭିଯୋଗରୁ। ଅବଶ୍ୟ ଅଭିଯୋଗଟା ମିଥ୍ୟା ତ ନୁହେଁ। ନିଜ ଆଖିରେ ସୁଲକୁ ଟାଙ୍ଗିଆରେ ଦୁଇଖଣ୍ଡ କରି ହାଣିଦେବାର ସେ ଦେଖିଛି। ଅକସ୍ମାତ୍ ଘଟିଯାଇଥିବା ଘଟଣାଟିର କେବଳ ସେ ଏକା ନୁହେଁ, ନାତି ବି ସାକ୍ଷୀ ଅଛି। ସେଇଥିପାଇଁ ତ ତା ମନରେ ବାପ ପ୍ରତି ଟିକିଏ ବି ସ୍ନେହ ଆଦର ନାହିଁ। ଏତେ ଦିନରୁ ବାପକୁ ଖୋଜିବାର ନାହିଁ କି ଲୋଡ଼ିବାର ନାହିଁ। ଓଲଟି ଜିଦି ଧରି କାନ୍ଦୁଛି, ଦୀପାବଳିରେ ତାକୁ ବାପା ନୁହେଁ, ବାଣ ଦରକାର। ପୁଅ କଥା ମନେ ପଡ଼ିଲେ ଛାତି ଭିତରେ ଛୁରୀ ଚାଲିଯାଉଛି। ଦୁର୍ଭାଗାଟା। କାହାରି ସମବେଦନା ବି ତା ପାଇଁ ନାହିଁ। କାହିଁକି ରହିବ ଯେ? ସେମାନେ କ'ଣ ତାକୁ ଜନ୍ମ ଦେଇଥିଲେ ନା ତା ପାଇଁ ରାତି ଉଜାଗର ରହି ପଥି ରାନ୍ଧିଥିଲେ? ସେମାନେ ତ ଖାଲି ଜାଣନ୍ତି ଯେ ଜଟିଆ ତା ମାଇପକୁ ହାଣିଦେଇଛି। ଆଉ ମାଇପ ମାରି ଜେଲ୍ ଯାଇଥିବା ମଣିଷ ପ୍ରତି କାହାର ବା ସମବେଦନା ଆସିବ? ଯୋଉମାନଙ୍କର ଘରଦ୍ୱାର ବାଡ଼ି ବଗିଚାରେ ନିଜର ବଳ ବୟସ ଲଗେଇ ଯତ୍ନ କରି ସଜେଇ ସଜେଇ ରଖିଥିଲା, ସେମାନେ ବି ଏ ସମୟରେ ମୁହଁ ମୋଡ଼ି ଦେଇଛନ୍ତି। ଅନ୍ୟମାନଙ୍କ କଥା ଆଉ କ'ଣ କହିବ? ଯେତେ ନେହୁରା ହେଇ କହିଲେ ବି ସେମାନଙ୍କ ହୃଦୟ ତରଳି ନାହିଁ। ଓଲଟି ମୁହଁ ମୋଡ଼ିଦେଇ କହିଛନ୍ତି, ଯାହାର ପୁଅ ମଣିଷ ମାରୁ ତାକୁ ଘରେ ପୂରେଇବା କଥା ଆଉ ନୁହେଁ। ସବୁଆଡ଼େ ଥୁ ଥୁ, ଛି ଛି। ଅବିଶ୍ୱାସରେ ମେଞ୍ଚା ମେଞ୍ଚା ଅଳନ୍ଦୁର ଘେର ଭିତରେ ଜୀବନକୁ ନେଇ ରହିଥିବା ସବୁ ଆଶା ବିଶ୍ୱାସ ତୁଟି ସାରିଲାଣି। ତଥାପି ନାତିର ମୁହଁକୁ ଚାହିଁ ବଞ୍ଚି ରହିବାକୁ ସେ ଅଣ୍ଟା ଭିଡ଼ିଛି। ଟାଙ୍ଗରା ପାହାଡ଼ ଦେହରେ ବି ଦିନେ ନା ଦିନେ ଘାସ ଫୁଲଟିଏ ପଛେ ହେଉ ନିଶ୍ଚୟ କିଛି ନା କିଛି ଫୁଟି ଉଠିବାର ସମ୍ଭାବନା ଦେଖୁଛି। ସେତିକି ତାକୁ ସାହସ ଯୋଗେଇ ଦେବାକୁ ଯଥେଷ୍ଟ। ଦୁନିଆଯାକର ସବୁ ଦୁଃଖକୁ ହାତ ପାହାନ୍ତାରେ ପାଇ ବି ସେ ହାରିନାହିଁ। ବରଂ ମନକୁ ବୁଝେଇଛି ବାରମ୍ବାର, ଲୋକମାନେ ତାକୁ ଯେତେ ଟାଇଁ ଟାଇଁ କଥା କୁହନ୍ତୁ ପଛେ, କାମରୁ ବାହାର କରିନାହାନ୍ତି ମାନେ ସେଇଟା ତାଙ୍କର ବଡ଼ପଣ। ସେ ସେତିକି ଦୟାକୁ ଆଶ୍ରା କରି ନାତିଟାକୁ ମଣିଷ କରିଦେଇ ପାରିବ। ଯେତେ ଯିଏ ଯାହା କହିଲେ ବି କାହାରିକୁ ଦୋଷ ଦେଇପାରେନି ଜଟିଆ ମା'। ଭାଗ୍ୟ ଦାଉ ସାଧିଲା ବେଳେ ଏସବୁ ତ ଶୁଣିବାକୁ ହିଁ ପଡ଼େ। ସେ ଶୁଣିଲା ତ କ'ଣ ହେଇଗଲା? ସେକଥା ସେ ଜମା ଚିନ୍ତା କରୁନାହିଁ। ଏବେ ତା ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, ନାତିର ମନ ଭିତରୁ ବାପା ପ୍ରତି ରହିଥିବା ଘୃଣାକୁ ସେ କେମିତି ବାହାର କରିବ। ନିଜ ଆଖିରେ ମା'ର ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ସେ ଦେଖିଛି। ବାପାର ହାତରେ ରକ୍ତରଞ୍ଜିତ ଟାଙ୍ଗିଆ ଦେଖିଛି। ସେସବୁ କ'ଣ ସେ କେବେ ଭୁଲିପାରିବ? ବସ୍ତି ସାରା ପିଲା ବୁଢ଼ା ସମସ୍ତେ ବାଣ ଫୁଟଉଛନ୍ତି, ମଉଜ କରୁଛନ୍ତି। ନୂଆ ଲୁଗାପଟା ପିନ୍ଧି ଖଜା ମିଠେଇ ଖାଉଛନ୍ତି, ବାଣ୍ଟୁଛନ୍ତି। ବନ୍ଧୁବାନ୍ଧବଙ୍କୁ ସଙ୍ଖୋଳି ଯାଉଛନ୍ତି। ତା ଘରେ କିନ୍ତୁ ଅନ୍ଧାରର ରାଜୁତି। କୋଉ ମୁହଁରେ ଦୀପ ଲଗେଇ ଆଲୋକିତ କରିବ ଘରକୁ? ମା ଲକ୍ଷ୍ମୀ କ'ଣ ସତରେ ତା ଦରଜାକୁ ଖୋଲିବାକୁ ଆସିବେ? ଆଜି ବହୁତ ଦିନ ପରେ ସେପଟ ବସ୍ତି ବାଟ ଦେଇ ଘରକୁ ଫେରୁଥିଲା ସେ। ବାଟରେ ସୁଲର ବୋଉ ସହିତ ମୁହାଁମୁହିଁ ହେଇଗଲା। ଘୃଣା ଆଉ କ୍ରୋଧ ମିଶେଇ ଥୁ କରି ଲେଣ୍ଡାଏ ଛେପ ଥୁକିଦେଲା ତାକୁ ଦେଖୁ ଦେଖୁ। ଧପ୍ କରି ତା ହାତରୁ ଖସିପଡ଼ିଥିଲା ନାତି ପାଇଁ ସରାଗରେ ଆଣିଥିବା ମିଠେଇ ଡବାଟା, ଯାହାକୁ ଉଠେଇ ଆଣିବାର ବଳ ବି ତା ଦେହରେ ଆଉ ନ ଥିଲା। ସୁଲବୋଉ ଗର୍ଜନ ତର୍ଜନ କରି ଖଣ୍ଡମଣ୍ଡଳ କମ୍ପଉଥିଲା। କେମିତି ଶୀଘ୍ର ସେଠୁ ବାହାରି ଆସିବ ସେ ବାଟ ପାଉନଥିଲା। ମିଠେଇ ବାକ୍ସଟା ସେମିତି ପଡ଼ି ରହିଗଲା ରାସ୍ତା ଉପରେ। ସୁଲବୋଉର ସେ ରୁଦ୍ର ରୂପ ତା ମନରେ ଭୟ ନୁହେଁ, ଦୁଃଖ ଭରି ଦେଇଥିଲା। ମୁଣ୍ଡ ଲୁଆଁଇ ଚାଲିଆସିଥିଲା ତତ୍କ୍ଷଣାତ୍। ତା ଦୁଃଖ ସେ ହୃଦୟଙ୍ଗମ କରୁଛି। କିନ୍ତୁ କ'ଣ ବା କରିପାରିବ? ପୁଅ କ'ଣ ତାକୁ କହିକି ଏମିତି କାଣ୍ଡ ଘଟେଇଥିଲା? ସୁଲ ଥିଲା ତାର ଗୋଟିଏ ବୋଲି ଝିଅ। କେଡ଼େ ଶରଧାରେ ବାହା ଦେଇଥିଲା। ଦେବା ନେବା, ବନ୍ଧୁ ଚର୍ଚ୍ଚା କୋଉଥିରେ କିଛି ତ ଅଭାବ ରଖିନଥିଲା। ସୁଲଟା ବି ଭାରି ରୂପର ଗୁଣର। କୋଉଥିରେ ବି ଖୁଣିବାର ନାହିଁ। ଖୁସିରେ ଗୋଡ଼ ତଳେ ଲାଗୁନଥିଲା ତାର। ଦିନଗୁଡ଼ା ପର ଲଗେଇ ଉଡ଼ି ଯାଉଥିଲେ ଆଗକୁ ଆଗକୁ। ବେଳ ଅବେଳରେ ଜଟିଆ ବାପାଟା ପାଇଁ ଭାରି ମନ ଦୁଃଖ ହୁଏ ତାର। ଏତେ ସୁଖ, ଏତେ ଐଶ୍ୱର୍ଯ୍ୟରୁ କାଣିଚାଏ ଭଲା ପାଇଥାନ୍ତା ସେ। ଯାହା ଯେତିକି ଅଭାବ ଥିଲା, ନାତିର ଜନ୍ମ ପରେ ତ ସେତକ ବି ରହିଲାନି ଆଉ। ଧରାକୁ ସରା ମନେ କରିବାକୁ ଲାଗିଲା ସେ। ଆଉ ଏ ଜୀବନରେ କ'ଣ ଲୋଡ଼ା ତାର? ଠାକୁରେ ଯଦି ଏମିତି ହସ ଖୁସିରେ ଆଉ କିଛିଟା ବର୍ଷ ବଞ୍ଚେଇ ରଖନ୍ତେ, ତେବେ ଜୀବନର ପ୍ରାରମ୍ଭିକ ଦିନରେ ପାଇଥିବା ସବୁ ଦୁଃଖ କଷ୍ଟକୁ ସେ ଭୁଲିଯାଆନ୍ତା। କିନ୍ତୁ ଏ କ'ଣ? ବର୍ଷ କେଇଟାରେ ସବୁ କେମିତି ଓଲଟପାଲଟ ହେଇଗଲା। ସୁଖର ଡେଣା ଛିଡ଼ି ପଡ଼ିଲା, ଆଉ ଦୁଃଖର ବାହୁ ତଣ୍ଟି ପାଖରେ ଗୁଡ଼େଇ ହେଇ ତାକୁ ଆକ୍ତାମାକ୍ତା କରିପକେଇଲା। କି ଚକ୍ରାନ୍ତ ଖେଳିଲେ ଠାକୁର ତା ସାଙ୍ଗରେ ସତରେ? କାହାର ପାପ ଦୃଷ୍ଟି ଲାଗିଗଲା ତା ସୁଖୀ ସଂସାରରେ? ଛୋଟ ଛୋଟ କଥାକୁ ନେଇ ଜଟିଆ ଆଉ ସୁଲଙ୍କର ଆରମ୍ଭ ହେଇଗଲା କଥା କଟାକଟି, ମୁହଁ ଫଟାଫଟି, ଆଉ ତା'ପରେ କଳି ତକରାଳ, ବାଡ଼ିଆ ବାଡ଼ି, ଯାହା ଦିନକୁ ଦିନ ବଢ଼ିଲା ପଛେ କମିବାର ନାଁ ଧରିଲା ନାହିଁ। କଥାଟା ଶେଷରେ ପୁଲିସ ଫାଣ୍ଡି ପର୍ଯ୍ୟନ୍ତ ବି ଗଲା। ଆଗ ଆଗ ତ ଏସବୁ ସ୍ୱାମୀ ସ୍ତ୍ରୀଙ୍କ ନିତିଦିନିଆ ବେପାର ଭାବି ସେ ଚୁପ୍ ରହୁଥିଲା। କେବେ ପୁଅ ସପକ୍ଷରେ ତ ଆଉ କେବେ ବୋହୂ ସପକ୍ଷରେ ଯୁକ୍ତି କରି ଝଗଡ଼ା ମେଣ୍ଟେଇ ଦଉଥିଲା। ହେଲେ ଦିନ କେଇଟା ପରେ ଆଉ ତା' ଦ୍ୱାରା ଝଗଡ଼ା ମେଣ୍ଟେଇବା ସମ୍ଭବ ହେଲାନି। କିନ୍ତୁ ଏତେ ଝଗଡ଼ାର କାରଣ କ'ଣ, ତାହା ସେ ଜମା ବି ଜାଣିପାରୁ ନ ଥିଲା। ସେଦିନ ରାତିରେ ତ ସବୁ ବନ୍ଧବାଡ଼ ଟପିଗଲେ ସେମାନେ। ଜଟିଆର ପାଟିରେ କମ୍ପି ଉଠିଲା ତାଙ୍କ ଭଙ୍ଗାତୁଟା ଚାଳିଆ। ସେ ପାଟି ବନ୍ଦ ନ ହେଉଣୁ ଆରମ୍ଭ ହେଇଗଲା ସୁଲର କାନ୍ଦବୋବା। ଜମା ହେଇଗଲେ ସାହି ପଡ଼ିଶା। ଥରିଗଲା ଜଟିଆ ମା'। କ'ଣ ହେଇଗଲା ତାଙ୍କ ଭିତରେ ଏମିତି ଯେ ଜଟିଆ ପରିକା ଧୀରସ୍ଥିର ପିଲାର ଆଖିରେ ରକ୍ତ ଚହଟି ଆସିଲା? କାହାକୁ ପଚାରିବ ସେ? କିନ୍ତୁ ପଚାରିବାର ବୁଝିବାର ସମୟ ଆଉ ସେତେବେଳକୁ ନଥିଲା। ଜଟିଆର ଟାଙ୍ଗିଆ ଚୋଟରେ ଦୁଇଗଡ଼ ହୋଇ ସାରିଥିଲା ସେତେବେଳକୁ ସୁଲ। ସ୍ତବ୍ଧ ହୋଇଗଲା ସାରା ପୃଥିବୀ। ଜଟିଆ ଆଖିରେ ଘୃଣା ଆଉ କ୍ରୋଧର ମିଳାମିଶା ଭାବ। ଚିତ୍କାର କରି କହୁଥିଲା, ଶଳା ସ୍ତ୍ରୀଟା ମୋର ଭଲ ନାଟ ଲଗେଇଛି ଏଠି। ଦିନ ରାତି ବାହାରକୁ ଯାଇ ଧେଇ ଧେଇ ହେଉଛି ଅଣ୍ଡିରାମାନଙ୍କ ସାଙ୍ଗରେ। କ'ଣ ବୋଲି ପାଇଛୁ କି ମୋତେ? କିଛି କହୁନାହିଁ ବୋଲି ମୁହଁ ବଢ଼ି ବଢ଼ି ଯାଇ ରାସ୍ତା ଛୁଇଁଲାଣି। ହୁଁ, ଏବେ ମଜା ଚାଖ। ଦୁମ୍ ଦୁମ୍ ହୋଇ ବାହାରି ଚାଲିଗଲା ଘରୁ। ବରଡ଼ା ପତ୍ର ପରି ଥରୁଥିଲା ଜଟିଆ ମା'। ସାମ୍ନାରେ ବୋହୂର ରକ୍ତରଞ୍ଜିତ ଆଷାଢ଼ ଦେହ। କ'ଣ କରିବ ସେ? କିଛି ନାହିଁ। ଯାହା କରିବା କଥା ପୁଲିସ କରିବ, ସାହି ପଡ଼ିଶା କରିବେ ଅଥବା ଠାକୁରେ କରିବେ। ତା' ହାତରେ ତ କିଛି ରହିଲା ନାହିଁ ଆଉ କରିବାକୁ। ପୁଲିସ, ଥାନା, କଚେରୀ ଏଇଥିରେ ବିତିଗଲା କେତେ ଶୀତ ବସନ୍ତ ବୈଶାଖ। ସବୁଠି ଦରକାର ମୁଠା ମୁଠା ଭର୍ତ୍ତି ପଇସା। ହେଲେ ସେ ଆଣିବ କୋଉଠୁ? ଏ ବୁଢ଼ୀ ବୟସରେ ବି ସାତ ସାତଟା ଘରରେ କାମ କରି ସେ ପଇସା ଆଣୁଛି। ଯବାନ ବୋହୂଟା ତ ଗଲା, ତା' ସାଙ୍ଗକୁ ଚାଲିଗଲା ଭବିଷ୍ୟତର ସବୁ ଆଶା ଭରସା। ଜାଣିବା ଶୁଣିବା ଲୋକେ କହିଲେ, ତୋ ପୁଅକୁ ଏ ସଂସାରରେ କେହି ବଞ୍ଚେଇ ପାରିବେ ନାହିଁ। କାହିଁ ତା' ପଛରେ ନିଜର ଝାଳସିଞ୍ଚା ଟଙ୍କାକୁ ତୋର ଖର୍ଚ୍ଚ କରି କରି ଶେଷ କରିଦେବାକୁ ଚାହୁଁଛୁ? କିଛି ଉତ୍ତର ଦେଇନଥିଲା ସେ। ଠାକୁରଙ୍କ ପାଖରେ ଯାଇ କେବଳ ଅଧିଆ ପଡ଼ିଥିଲା। ମନେ ମନେ ଗୁହାରି କରିଥିଲା, ଜଟିଆକୁ ଦଣ୍ଡ ପଛେ ମିଳୁ, ହେଲେ ଫାଶୀ ନ ହେଉ। ସାରା ଜୀବନ ହାଜତରେ ପଛେ ରହୁ, ହେଲେ ତା'ର କୋଳ ଶୂନ୍ୟ ନ ହେଉ। ଜେଜୀ, ହେଇ ଦେଖ, ପ୍ରଧାନ ଘର ବୁଢ଼ା କେମିତି ତାଳ ଫୋଟକା ଫୁଟଉଛି। ଭାରି ମଜା ନା ବାଣ ଫୁଟେଇବା? କେମିତି ଲାଗୁଥିବ ସତରେ? ଆଚ୍ଛା ଜେଜୀ, ତୁ କେବେ ବାଣ ଫୁଟେଇଛୁ? ଢୋ କରି ଆବାଜ ହେଲେ ଚମକିକି ଡରି ଯାଉଛୁ। ରକେଟ୍ ବାଣ କେବେ ସୁ ସୁ କରି ଆକାଶକୁ ଉଡ଼ିଯିବାର ଦେଖିଛୁ? ଆଚ୍ଛା ଜେଜୀ, ଆମେ ଦୋକାନରୁ କେତେବେଳେ ଯିବା ତୁ ତ କିଛି କହିଲୁ ନାହିଁ? ଜକେଇ ଆସିଲା ଲୁହ ପୁଣି ଥରେ ତା' ଆଖିକୁ। ପିଲାଟା କେତେ ଡହଳ ବିକଳ ହେଉଛି। କ'ଣ କରିପାରିବ ସେ ତା' ପାଇଁ? ଦେଇ ଦେବ କି ପଇସା? ଅଣ୍ଟାରେ ଖୋସା ହେଇଛି 100 ଟଙ୍କା। ସାଆନ୍ତଙ୍କ ବାଡ଼ିରେ ଘାସ ବାଛିଥିବା ପଇସା। ସେଥିରୁ 50ଟା ଟଙ୍କା କାଢ଼ି ଦେଇଦେଲେ ଛୁଆଟାର ମନ ଖୁସି ହେଇଯିବ। ହତଭାଗାଟା ଦୁଇ ଚାରିଟା ବାଣ ଫୁଟେଇ ନିଜକୁ ଏ ସଂସାରର ସବୁଠାରୁ ଭାଗ୍ୟବାନ ବୋଲି ମନେ କରିବ। ଦେବ କି ହେଲେ ଜଟିଆ? ଓକିଲ ବାବୁଙ୍କୁ ଦେବ ବୋଲି ସାଆନ୍ତଙ୍କ ଗୋଡ଼ ହାତ ଧରି ମାଗିକି ଆଣିଛି। ୟାକୁ ଦେଇଦେଲେ ବିନା ପଇସାରେ ଓକିଲବାବୁ ତା' କଥାକୁ କାନରେ ପୂରେଇବେ ବି ନାହିଁ। ତା'ପରେ ଜଟିଆକୁ କିଏ ଆଉ ସାହା ହେବ? ନାହିଁ ନାହିଁ, ସେ ଏ ପଇସାକୁ ମୋଟେ ଦେଇପାରିବ ନାହିଁ। ଗୋଟାଏ ଦିନ ଆଉ ମାଡ଼ି ମକଚିକି ରହିଗଲେ ଦୀପାବଳି ସରିଯିବ ନାହିଁ ଯେ ଏତେ ଚିନ୍ତା କରୁଛି ସେ। ଆଉ ଟିକେ ଚେଷ୍ଟା କରି ବୁଝେଇ ଦେବ ସେ ତାକୁ। ଭାଗ୍ୟରେ ଥିଲେ ଆସନ୍ତା ବର୍ଷକୁ ବାପ ତା'ର କିଣିଦେବ ତା' ପାଇଁ ମନଇଚ୍ଛା ବାଣ। ଏଇ ବର୍ଷଟା ଟିକିଏ ସବୁର କରିଯା ବୋଲି କହିବ, ନ ବୁଝିଲେ ଦି'ଟା ଥାପଡ଼ ବସେଇଦେବ ଗାଲରେ ପଛେ, ହେଲେ ଏ ପଇସାକୁ ସେ ମୋଟେ ଦେଇପାରିବ ନାହିଁ। ସବୁ କଥାରେ ଜିଦି କଲେ କ'ଣ ଚଳିବ? ବୁଲିକି ଚାହିଁଲା ତା ମୁହଁକୁ। କେତେ ବିକଳ ଆଖିରେ ଚାହିଁ ରହିଛି ଆକାଶରେ ନାଲି ନେଳି ରଙ୍ଗ ବିଛାଡ଼ୁଥିବା ବାଣ ସବୁକୁ। ଏଇ ଦିନରେ ନିଜ ପିଲାଙ୍କ ପାଇଁ କେତେ କ'ଣ କରୁଛନ୍ତି ବାପ ମାଆମାନେ। ସୁଲ ଆଉ ଜଟିଆ ଥିଲେ କ'ଣ ଛୁଆଟା ଏମିତି ହୀନିମାନିଆ ହେଇଥାନ୍ତା? ବହି ଆସୁଥିବା ଲୁହଧାରକୁ ଲୁଚେଇ ଦେବା ପାଇଁ ଉଠିଗଲା ସେ ଚୁଲି ଲଗେଇବାକୁ। ରାତି ପାଇଁ ରନ୍ଧାରନ୍ଧି ଆଜି କିଛି କରିନି। ଛୁଆଟାକୁ ଭୋକ ଲାଗିବଣି। ବାଣର ନିଶାରେ ଖାଇବା କଥା ପୂରା ଭୁଲିଯାଇଛି। ନହେଲେ ଏତେବେଳକୁ କାନ୍ଦି କାଟି ଉଚ୍ଛନ୍ନ କରିସାରନ୍ତାଣି। ଚୁଲିରେ ବାଉଁଶ ପୂରେଇ ସେ ନିଆଁ ଧରେଇଲା। ଅନ୍ୟମନସ୍କତାରେ କେତେବେଳେ ବାଉଁଶର ଦୁଇ ଚାରିଟା ଗଣ୍ଠି ଭିତରକୁ ଠେଲି ହେଇଗଲା। ଠୋ ଠା ଶବ୍ଦରେ ସେ ଚମକି ପଡ଼ିଲା। ନିଆଁ ଲାଗି ଗଣ୍ଠିଗୁଡ଼ାକ ପୂରା ତାଳ ଫୋଟକା ବାଣ ପରି ଶବ୍ଦ କରୁଛି। ହଠାତ୍ ତା ଶୁଖିଲା ଓଠରେ ହସର ଧାରଟିଏ ଉକୁଟି ଆସିଲା। ଡାକ ପକେଇଲା ନାତିକୁ, ହେଇ ଦେଖରେ କୈଳାସ, କେମିତି ବାଣ ଫୁଟୁଛି ଆମ ଚୁଲିରେ। ବାଣ ନାଁ ଶୁଣି ଧାଇଁ ଆସିଲା ନାତି। ଠୋ ଠା ଶବ୍ଦରେ କୁରୁଳି ଉଠିଲା। ଏଗୁଡ଼ା କ'ଣ ଜେଜି? ବଡ଼ ବିସ୍ମୟରେ ସେ ଆଡ଼କୁ ଚାହିଁ ପଚାରିଲା ସେ। ଇଏ ପରା ବାଉଁଶ ଫୋଟକା। ନିଆଁକୁ ଆଉ ଟିକେ ଠେଲାପେଲା କରି ଦଉ ଦଉ ଜଟିଆ ମା କହିଲା ନାତିକୁ। ଚଡ଼୍ ଚଡ଼୍ ହେଇ ପୁଣି ଫୁଟି ଉଠିଲା ବାଉଁଶର ଗଣ୍ଠି ସବୁ। ଚିର୍ ଚିର୍ ହେଇ ଖେଳେଇ ହେଇଗଲା ନିଆଁ ଝୁଲ। ଏକଦମ ଫୁଲଝରି ବାଣ ପରି। ତାଳି ମାରି ନାଚି ଉଠିଲା ନାତି। ବାଉଁଶ ଫୋଟକା, ବାଉଁଶ ଫୋଟକା, ମୁଁ ଫୁଟେଇବି ବାଉଁଶ ଫୋଟକା। ଜେଜି, ତୁ ଉଠ ଏଠୁ, ମୋତେ ବି ଫୁଟେଇବାକୁ ଦେ। କହୁ କହୁ ଲମ୍ବା ବାଉଁଶଟାକୁ ନିଜ ହାତରେ ପେଲିଦେଲା ଚୁଲି ଭିତରକୁ। ଚଡ଼୍ ଚଡ଼୍ କରୁଥିବା ବାଉଁଶକୁ ଚାହିଁ ତା ଆଖିର ଚମକ ବଢ଼ିଯାଉଥିଲା। ଜେଜି, ଏ ବାଣ କ'ଣ ଖାଲି ଚୁଲି ଭିତରେ ଫୁଟିବ? ବାହାରେ ଫୁଟିବ ନାହିଁ ସେମାନଙ୍କ ବାଣ ପରି? ନାହିଁରେ ବାବୁ, ଏଇଟା ଲୁଚେଇକି ଫୁଟାନ୍ତି ସମସ୍ତେ। କାଳେ କିଏ ନେଇଯିବ ତ ଏକା ଫୁଟେଇବୁ ବୋଲି ମୁଁ ପରା ଚୁଲି ଭିତରେ ପୂରେଇ ଦେଇଛି। ହଉ ହଉ, ଭଲ କରିଛୁ। କାହାକୁ ଦେବିନି ମୋ ବାଣକୁ ମୁଁ। ଏଇଠି ହିଁ ଫୁଟେଇବି। ଦେଖ ତ କେତେ ମଜା ଲାଗୁଛି। ବଢ଼ିଆ ବାଣଟେ। କହୁ କହୁ ଆଉ ଟିକେ ଭିତରକୁ କେଞ୍ଚିଦେଲା ବାଉଁଶକୁ। ଠୋ କରି ଫୁଟିଲା ଆଉ ଗୋଟାଏ ଗଣ୍ଠି। କିର୍ କିର୍ ହୋଇ ହସି ଉଠିଲା କୈଳାସ। ଆଶ୍ୱସ୍ତ ହେଇଗଲା ଜଟିଆ ମା। କେତେ ଦିନ ପରେ ନାତିର ମୁହଁରେ ହସର ଚେନାଏ ରେଖା ତା ଭିତରର ଅଥୟପଣକୁ ଶାନ୍ତି କରିଦେଲା ବେଳେ ମନେ ମନେ ଭାବିଲା, ଯାହା ହେଉ ଏ ବର୍ଷ ଦୀପାବଳି ପାଇଁ ବାଣର କିଛିଟା ଆୟୋଜନ ହେଇଗଲା। ଜଟିଆ ପାଇଁ ତା ହୃଦୟ ହାଣି ହେଇଯାଉଥିଲା ସିନା, ହେଲେ ନାତି ଆଖିର ସେ ନିରୀହ ଖୁସି ଛାତି ଉପରେ କୁଢ଼େଇ ହେଇ ପଡ଼ୁଥିଲା ଅସହାୟତାର ଲକ୍ଷେ ଦୀପାଳି ହୋଇ। ସାଙ୍ଗମାନେ, ଏହି ଦୁଃଖଭରା କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଏହି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବା ଗୋଟେ ସୁନ୍ଦର କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।